ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମମାନଙ୍କ ରାଶିରେ କଣ କଣ ଆଜ୍ଞା ଘଟିବାକୁ ଯାଉଛି, ଆସନ୍ତୁ ଆମେ ଶ୍ରବଣ କରିବା ସେଇ ଅତି ପ୍ରିୟ ପ୍ରଭୁ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ପୌଷ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଆଜ୍ଞା, ଦିନ 8ଟା ପର୍ଯ୍ୟନ୍ତ ତୃତୀୟା ତିଥି ରହୁଛି। ତାପରେ ଆପଣଙ୍କର ଆସିବ ଚତୁର୍ଥୀ ତିଥି। ଆଜି ହଉଛି ମାସାନ୍ତ ଆଜି ଆଜ୍ଞା ରହୁଛି। ତେଣୁ ଆଜିର ତାରିଖ 14/1/2024 ମସିହା ରବିବାର ଆଜ୍ଞା। ଆଜିର ସୂର୍ଯ୍ୟ ଉଦୟ, ଯେଉଁମାନେ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଚାହାନ୍ତି, ସେମାନେ ପୁରା ସକାଳୁ ସକାଳୁ, ଅର୍ଥାତ୍ 6 ଘଣ୍ଟା 25 ମିନିଟ 24 ସେକେଣ୍ଡରେ ଆଜି ଆପଣମାନେ ସୂର୍ଯ୍ୟ ଉଦୟ ଦର୍ଶନ କରିବେ। ଯେଉଁମାନେ ସୂର୍ଯ୍ୟ ଅସ୍ତ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ସନ୍ଧ୍ୟା 5 ଘଣ୍ଟା 24 ମିନିଟ 56 ସେକେଣ୍ଡରେ ଆଜି ଆପଣ ସୂର୍ଯ୍ୟ ଅସ୍ତ ଦର୍ଶନ କରିପାରିବେ। ଆଜିର ଆଜ୍ଞା ଘାତ ବାର ରହୁଛି। ମେଷ ରାଶିର ଆଜ୍ଞା ଆଜି ଘାତ ବାର ରହୁଛି। ଘାତ ଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ଆପଣମାନେ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଦିବା 10 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ ଆଜି ଧନିଷ୍ଠା ନକ୍ଷତ୍ର ଭୋଗ ହେବ। ତାପରେ ପରେ ଆଜି ଶତଭିଷା ନକ୍ଷତ୍ର ମଧ୍ୟ ଆଜି ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ରହୁଛନ୍ତି କୁମ୍ଭ ରାଶିରେ ଆଜି ଚନ୍ଦ୍ର ରହୁଛନ୍ତି। ଯେଉଁ ଶିଶୁମାନେ ଆଜି ଦିନ 10ଟା 22 ମିନିଟ ଭିତରେ ଆଜି ଜନ୍ମ ଗ୍ରହଣ କରିବେ, ତାଙ୍କର ଧନିଷ୍ଠା କୁମ୍ଭ ହେବ। 10ଟା 22 ପରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ତାଙ୍କର ଆଜି ଶତଭିଷା କୁମ୍ଭ ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଅଛି। ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବେ। ତେଣୁ ଆଜି ପୋଟଳ ସକାଳ 8ଟା ଭିତରେ ଆଜି ଆପଣଙ୍କୁ ପୋଟଳ ଖାଇବା ପାଇଁ ମନା ଅଛି, କିନ୍ତୁ ଦିନ 8ଟା ପରେ ଆପଣଙ୍କୁ ମୂଳା ଖାଇବା ପାଇଁ ସ୍ପଷ୍ଟ ମନା ଅଛି। ତେଣୁ ଆଜିର ରାହୁ କାଳ ଦିନ 4ଟା 2 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଦିନରେ ରାହୁ କାଳ ରହୁଛି। ଏ ସମୟରେ କୌଣସି ପ୍ରକାର ଆମେ ବାହାରକୁ ଯାତ୍ରା କରିବା ନାହିଁ କି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। ଆସନ୍ତୁ ଦେଖିବା କାଳବେଳା। କାଳବେଳା ରହୁଛି ସକାଳ 10ଟା 32ରୁ 1ଟା 17 ମିନିଟ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ତେଣୁ ଆଜିର ଅମୃତ ବେଳା ରହୁଛି ଦିନ 1ଟା 18ରୁ 2ଟା 30 ପର୍ଯ୍ୟନ୍ତ ଆଜି ଅମୃତ ବେଳା ରହୁଛି। ତାପରେ 3ଟା 57ରୁ 4ଟା 41 ପର୍ଯ୍ୟନ୍ତ ଆଜି ଅମୃତ ବେଳା ରହୁଛି। ତେଣୁ ଯେଉଁମାନେ କିଛି ଶୁଭ କାର୍ଯ୍ୟ ଆଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅମୃତ ବେଳା ସମୟରେ, ଯେହେତୁ ଆଜି ମାହେନ୍ଦ୍ର ବେଳା ଆଜ୍ଞା ନାହିଁ, ଏଇ ଅମୃତ ବେଳା ସମୟରେ ଯଦି ଆମେ ଶୁଭ କାର୍ଯ୍ୟ କରିବା, ଆପଣ ଦେଖିବେ ଆମର ଯେକୌଣସି ଜିନିଷରେ ଗୋଟେ ପ୍ରତିବନ୍ଧକ ଆସୁଥିବ, ସେ ପ୍ରତିବନ୍ଧକଟା ଦୂର ହୋଇ ଆମକୁ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ଯୋଉ 12ଟି ରାଶି ଆଜ୍ଞା ରହିଲେ, ଏ ରାଶିରେ ଆଜି ଆମ ରାଶିରେ କଣ କଣ ସବୁ ଭୋଗ ହେଉଛି। ତେଣୁ ଆଜି ହେଉଛି ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛି, ଯାହା ଦ୍ୱାରା କି ଆପଣଙ୍କୁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ଆଉ ସହଯୋଗ ମିଳିବ। ବିଦେଶରୁ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ। ଆଶା କରିଥିବା ଦିଗରୁ ବନ୍ଧୁମାନେ ଆଜି ଆସି ଆପଣଙ୍କ ଗୃହରେ ଉପସ୍ଥିତ ହେବେ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସବୁ ଆସିପାରେ। ଯେହେତୁ ଆପଣଙ୍କର ଆଜ୍ଞା ଆଜି ଘାତ ବାର ରହୁଛି, ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ରବିବାର। ଯେହେତୁ ଆଜି ରବିବାର ରହୁଛି, ତେଣୁ ଆପଣ ସକାଳୁ ସକାଳୁ ତମ୍ବା ପାତ୍ରରେ ଯଦି କିଛି ରାଶି ମିଶେଇ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ପ୍ରଦାନ କରିବା ନା, ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଏକାଦଶ ଚନ୍ଦ୍ର ଆଜି ଭୋଗ ହେଉଛି। ଆପଣଙ୍କୁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। କୌଣସି ଅଚିହ୍ନା ଲୋକଙ୍କ ସହିତ ଆଜି ଆପଣଙ୍କର ଆତ୍ମୀୟତା ବୃଦ୍ଧି ପାଇବ। ଧନ ଲାଭର ମଧ୍ୟ ଯୋଗ ରହୁଛି। ମାତ୍ର ଶାରୀରିକ କଷ୍ଟ ଟିକେ ଆଜି ଆପଣ ଟିକେ ଭୋଗ କରିପାରିବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଜି ଆତ୍ମତୃପ୍ତି ଲାଭ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯଦି ଆପଣ କୁଆଡ଼େ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଟିକେ ଦେଖି ଚାହିଁ ଆଜି ଗାଡ଼ି ଚଲାନ୍ତୁ। ତେଣୁ ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ସକାଳୁ ସକାଳୁ ଯଦି ଆପଣ ପ୍ରାର୍ଥନା କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କ ଉପରେ ରହିଥିବା ସମସ୍ୟା ସବୁ ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମିଥୁନ ରାଶି। ଦଶମ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ହେଉଛି। ଆଜି ବିଭିନ୍ନ ପ୍ରକାର ଆପଣଙ୍କୁ ଆଜି ଶୁଭ ଖବର ମିଳିବ। ଗୃହକୁ ଅତିଥି ମାନଙ୍କର ଆଗମନ ଘଟିପାରେ। ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଅଚିହ୍ନା ଲୋକଙ୍କ ପାଖରୁ ଆପଣଙ୍କୁ ଆଜି ଶୁଭ ସମାଚାର ମିଳିବ। ଯଦି ଆପଣ ମେଡିକାଲ କେସରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ମଧ୍ୟ ଶୁଭ ଖବର ମିଳିବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସବୁ ଆସିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତିର ଯୋଗ ରହୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଦିନଟିକୁ ମଙ୍ଗଳମୟ କରିବା ପାଇଁ, ଯେହେତୁ ଆପଣଙ୍କର ଆଜି ଟିକେ ଆଜ୍ଞା ଘାତ ଚନ୍ଦ୍ର ରହୁଛି, ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ ଆପଣଙ୍କର ଘାତ ବାର ଆଜ୍ଞା ସୋମବାର ରହୁଛି ଘାତ ବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ପିତାମାତାଙ୍କୁ ଯଦି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ନବମ ଚନ୍ଦ୍ର ଭୋଗ ହେଉଛି। ତାଥିରେ ଭୋଗ ହେଲେ କଣ ହେଉଛି ନା, ଆଜି ଆମକୁ ଅପମାନିତ ହେବାର ଯୋଗ ଟିକେ ରହୁଛି। ଯଦି ଆମେ କାହାକୁ ଆଜି ଭଲ କଥା କହିବା, ଆଜି ସେ କଥାକୁ ସେ କର୍ଣ୍ଣପାତ କରିବେ ନାହିଁ। ଯଦି ଗୃହକୁ ଅତିଥି ମାନେ ଆସିବେ, ତାହେଲେ ସିଏ ତାଙ୍କର ନିଜର ଲାଭ ହିସାବରେ ସେ ରହିବେ, ଯାହାଦ୍ୱାରା କି ଆପଣଙ୍କର ମନ କଷ୍ଟ ହେବ। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଗୃହରେ କଳିକଜିଆ ଟିକେ ହେଇପାରେ। ଆପଣଙ୍କର ଆଜି ଧନ ଖର୍ଚ୍ଚ ଟିକେ ହେବାର ଯୋଗ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଦେବଦେବ ମହାଦେବଙ୍କୁ ଆଜି ସକାଳୁ ସକାଳୁ ଦର୍ଶନ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶି। ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଆଜି ଆପଣଙ୍କୁ ପ୍ରୀତି ବୃଦ୍ଧିର ସୂଚନା ମିଳୁଛି। ଗୃହକୁ ଅତିଥି ମାନଙ୍କର ଆଗମନ ଘଟିପାରେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଅଟକି ଥିବା କାମଟି ଆଜି ପୂର୍ଣ୍ଣ ହେଇପାରେ। ଆପଣ ଆଜି ବିଦେଶକୁ ଭ୍ରମଣ କରିବା ପାଇଁ ଆଜି ଯାଇପାରନ୍ତି। କୁଆଡ଼ୁ ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆପଣ ଆଜି ସତର୍କତା ସହିତ ଆଜି ବୁଲାଚଲା କରନ୍ତୁ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିପାରିବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଆଜି ଆପଣଙ୍କୁ ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ଧଳା ନଚେତ ସିଲଭର ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ଆପଣଙ୍କର ଘାତ ବାର ଆଜ୍ଞା ହେଉଛି ଶନିବାର। ତେଣୁ ଏ ଦିନକୁ ଶୁଭ କରିବା ପାଇଁ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶି। ସପ୍ତମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଆଜି ଆୟରେ ବୃଦ୍ଧି ଘଟିବ। କିଛି ଧନ ଆପଣଙ୍କୁ ଆଜି ମିଳିପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି ଯଦି, ଆପଣ ମଧ୍ୟ ଆଜି ଆନନ୍ଦର ସହିତ ଆଜି ଆନନ୍ଦ ଉପଭୋଗ କରିବେ। ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଗୋଟେ ରହିବ। ବିଦେଶକୁ ଯିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ଆଜି ଆପଣ ବାହାରକୁ ଯାଇପାରନ୍ତି। ଏବଂ ଯଦି ମେଡିକାଲ କେସ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଯଦି ଆପଣଙ୍କୁ ଆଜି କରିବାର ଅଛି, ଆଜି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ।
ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆପଣ ଯଦି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ଷଷ୍ଠ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ହେଉଛି। ତେଣୁ ଆପଣଙ୍କୁ ଆଜି ବନ୍ଧୁ ଲାଭର ସୁଯୋଗ ମିଳିବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ଭଲ ଭଲ ପ୍ରସ୍ତାବ ମାନ ଆସିବ। ଗୃହକୁ ଅତିଥି ମାନଙ୍କର ଆଗମନ ଘଟିବ। ଅଚାନକ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମିଳିବ। ବାହାରକୁ ବୁଲାଚଲା ଯଦି କରିବା ପାଇଁ ଯାଉଛନ୍ତି, ତାହେଲେ ଆନନ୍ଦରେ ବୁଲାଚଲା କରନ୍ତୁ। ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ରହିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଆଜି ସମୟଟି ଭଲ ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରମୋସନ ମିଳିବା ପାଇଁ ଆପଣ ମଧ୍ୟ ଅତି ଶୁଭ ଖବର ଆଜି ପାଇବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 2, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ପିତା ମାତାଙ୍କୁ ଆଜ୍ଞା ହାତ ଯୋଡ଼ି ପ୍ରଣାମ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। ପଞ୍ଚମ ଚନ୍ଦ୍ର ଟିକେ ଆଜ୍ଞା ଭୋଗ ହେଉଛନ୍ତି। ଆପଣଙ୍କୁ ଆଜି କଳହ ଯୋଗ ଟିକେ ରହୁଛି। ଯାହାକୁ ଯାହା ଭଲ କଥା ଟିକେ ଆଜ୍ଞା କହିବେ, ସେ କଥାଟାକୁ ସିଏ ଟିକେ ଖରାପ ଅର୍ଥରେ ନେଇ ଆପଣଙ୍କ ପାଇଁ ସିଏ ଆଜି କଣ୍ଟା ସଦୃଶ ହବ। ତେଣୁ ଆଜ୍ଞା ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ। ବାହାରକୁ ଗଲା ବେଳେ ଆପଣ ସାବଧାନତା ସହିତ ଅବଲମ୍ବନ କରନ୍ତୁ। ଗୃହକୁ ଅତିଥି ମାନଙ୍କର ଆଗମନ ଆଜି ଘଟୁଛି। ଅଧିକ ଅର୍ଥର ବ୍ୟୟ ଘଟିବ। ପରିବାରରେ କିଛି ମାନ ମନାନ୍ତର ସୃଷ୍ଟି ହେଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଗୃହରେ ଅଶାନ୍ତି ଟିକେ ଲାଗି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଧନୁ ରାଶି। ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି। ବହୁତ ଦିନର ପୁରାତନ ରୋଗରୁ ଆପଣ ଆଜି ମୁକ୍ତି ପାଇବେ। ଆପଣଙ୍କର ଦେହଟା ଟିକେ ସୁସ୍ଥ ଲାଗିବ। ଅଚାନକ ବନ୍ଧୁ ମାନଙ୍କର ଆପଣ ଗୃହକୁ ଆଗମନ ଘଟିବାରୁ ଆପଣ ଟିକେ ଇତସ୍ତତ ହୋଇପଡ଼ନ୍ତି। ଯଦି କୁଆଡେ ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଦେଖି ଚାହିଁ ଟିକେ ଆଜି ବୁଲାଚଲା କରନ୍ତୁ। ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଆଜି ଦର୍ଶନ କରନ୍ତୁ। ଯଦି ଆପଣ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଦର୍ଶନ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଘାତ ବାର ହେଉଛି ଶୁକ୍ରବାର, ଶୁଭ ରଙ୍ଗ ହେଉଛି ଆଜ୍ଞା ଆଜି ହଳଦୀ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ପ୍ରଭୁ ନୃସିଂହନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମକର ରାଶି। ତୃତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ ହେଉଛି, ଯାହାଦ୍ୱାରା କି ଆଜି ଆପଣ ସଭା ସମିତିରେ ଆପଣଙ୍କୁ ସମ୍ମାନିତ ହେବାର ସୁଯୋଗ ମିଳିବ। ଅଚାନକ ବାହାରୁ ଆଜି କିଛି ଶୁଭ ଖବର ଆଜି ଆପଣଙ୍କ ଗୃହକୁ ଆଜି ଆସିପାରେ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। କୌଣସି ପ୍ରକାର ଖବର ପାଇ ଆଜି ଆପଣଙ୍କର ମନ ଆଜି ଆନନ୍ଦିତ ହେଇଯିବ। ଆଜି ଦିନଟି ଆପଣଙ୍କ ପାଇଁ ପୁରା ଭଲ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ଦିନଟିକୁ ଅଧିକ ମଙ୍ଗଳ କରିବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ଆପଣ ମନ ମଧ୍ୟରେ ସ୍ମରଣ କରି ତାଙ୍କ ପାଦ ପଦ୍ମରେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି, ଯାହାଦ୍ୱାରା କି ବାକି ରହିଥିବା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। କୁଆଡେ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଚାନକ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ମାତ୍ର ଆପଣ ଆଜି ଏକୁଟିଆ ଅନୁଭବ କରିବେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି, ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ତାଙ୍କର ପାଦ ପଦ୍ମରେ ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଶେଷ ରାଶି ଆଜ୍ଞା ମୀନ ରାଶି। ଜନ୍ମ ଚନ୍ଦ୍ର ଆପଣଙ୍କୁ ଭୋଗ ହେଉଛି।
ଆପଣଙ୍କୁ ଆଜ୍ଞା ଶରୀର ଟିକେ ଆପଣଙ୍କୁ ଆଜି ଅସୁସ୍ଥତା ଲାଗିପାରେ, ଶରୀର ଟିକେ ଖରାପ ରହିବାର ସମ୍ଭାବନା ଟିକେ ରହୁଛି। ମାତ୍ର ଆଜି ଯେହେତୁ ତୃତୀୟା ଏବଂ ଚତୁର୍ଥୀ ଆଜି ଭୋଗ ହେଉଛି, ତିଥି ଭୋଗ ହେଉଛି, ଆଜି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ବିଦେଶରୁ ଅତିଥି ମାନଙ୍କର ଆଜି ଆଗମନ ଘଟିପାରେ। କୌଣସି ଜଣେ ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ପାଇ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ଭଲ ଭଲ ମିଷ୍ଟାନ୍ନ ମଧ୍ୟ ଖାଇପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆପଣଙ୍କ ପ୍ରାପ୍ତି ହେବ। ବିବାହିତ ପିଲାମାନଙ୍କ ପାଇଁ ଆଜିର ଦିନଟି ଭଲ ଅଛି। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ପୁରା ପ୍ରଶସ୍ତ ଅଛି। ତେଣୁ ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଘାତବାର ହେଉଛି ଶୁକ୍ରବାର। ଯେହେତୁ ଆଜ୍ଞା ଟିକେ ଘାତ ଚନ୍ଦ୍ର ଟିକେ ରହୁଛି ନା, ଆପଣ ଟିକେ ଦେଖି ଚାହିଁ ଆଜି ଟିକେ କାର୍ଯ୍ୟ କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଯଦି କିଛି ପିମ୍ପୁଡ଼ି, କୁଆ, ଜନ୍ଦା, ପାରା ଏମାନଙ୍କୁ ଯଦି କିଛି ଖାଦ୍ୟ ଆପଣ ରୂପରେ ତାଙ୍କୁ ପ୍ରଦାନ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ କରି ଆମ ମାନଙ୍କୁ ଉତ୍ସାହିତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଅତି ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।